ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ MIL Odia ବହିର ତପସ୍ୱିନୀ ପତ୍ର ପଦ୍ୟଟିର କିଛି ଇମ୍ପୋର୍ଟାଣ୍ଟ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯାହା ତୁମ ଆଗାମୀ ବୋର୍ଡ଼ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା। ପିଲାମାନେ, ତୁମର ପ୍ରଥମ କୋଶ୍ଚିନ୍ କ'ଣ ଦେଲା ଦେଖ। ମହର୍ଷିଙ୍କ ସହିତ ଶିଶୁଦ୍ୱୟ କାହିଁକି ଓ କେଉଁ ଆଡ଼େ ଯାଉଛନ୍ତି ବୋଲି ବର୍ଣ୍ଣିତ? ପିଲାମାନେ, ମହର୍ଷି କିଏ? ମହର୍ଷି ହେଉଛନ୍ତି ବାଲ୍ମୀକି। ଏବଂ ଶିଶୁଦ୍ୱୟ? ପିଲାମାନେ, ଶିଶୁଦ୍ୱୟ ହେଉଛନ୍ତି ଲବ ଓ କୁଶ। ତ ମହର୍ଷି ବାଲ୍ମୀକିଙ୍କ ସହିତ ଶିଶୁଦ୍ୱୟ ମାନେ ଲବ ଓ କୁଶ କାହିଁକି ଓ କେଉଁ ଆଡ଼େ ଯାଉଛନ୍ତି ବୋଲି ପିଲାମାନେ କବିତାରେ ବର୍ଣ୍ଣିତ ହୋଇଛି? ଏହା ପିଲାମାନେ ଆମର କ'ଣ ପ୍ରଶ୍ନ ପଚାରିଛି। ଦେଖ ପିଲାମାନେ, ଉତ୍ତର କ'ଣ? ଉତ୍ତର ପିଲାମାନେ ଦେଖ, କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ପିଲାମାନେ, ତୁମେ ଏମିତି କବିତା ଏବଂ କବିଙ୍କ ନାମ କାହିଁକି ଲେଖିବ? ଯଦି ପିଲାମାନେ ତୁମେ ଏମିତି କବିତା ଏବଂ କବିଙ୍କ ନାମ ଲେଖିଦେଉଛ, ତୁମମାନଙ୍କୁ ଅତି ସହଜରେ ପିଲାମାନେ 1 ମାର୍କ ମିଳିଯିବ। ପିଲାମାନେ, ଏଇଟା ଆମେ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଡିସ୍କସନ୍ କରୁଛେ। ତ ତୁମେମାନେ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ରେ ଏମିତି କବି ଏବଂ କବିତାଙ୍କ ନାମ ଲେଖିପାରିବ ଏବଂ ତତ୍ସହିତ ପିଲାମାନେ ତୁମେ 3 ମାର୍କ ବିଶିଷ୍ଟ କୋଶ୍ଚିନ୍ରେ ମଧ୍ୟ ଏମିତି ଲେଖିପାରିବ, ଯାହାଦ୍ୱାରା ପିଲାମାନେ ତୁମକୁ କ'ଣ ହେବ? 1 ମାର୍କ ମିଳିଯିବ। ଦେଖ ପିଲାମାନେ, ଉତ୍ତର କ'ଣ ଦେଲା? ମହର୍ଷିଙ୍କ ସହିତ ଶିଶୁଦ୍ୱୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବାକୁ ଅଯୋଧ୍ୟାକୁ ଯାଉଛନ୍ତି ବୋଲି ବର୍ଣ୍ଣିତ, କାରଣ ତହିଁ ପ୍ରତି ତାଙ୍କର ମନ ସେମାନଙ୍କୁ ଆକର୍ଷିତ କରିନେଇଛି। ତ ପିଲାମାନେ, ଏ ଯେଉଁ ଲବକୁଶ ଥିଲେ, ସେମାନେ ରାମଚନ୍ଦ୍ରଙ୍କ ପଦପଙ୍କଜ ଦେଖିବା ପାଇଁ ଅତ୍ୟନ୍ତ ଆକୃଷ୍ଟ ଥିଲେ ବା ଆକର୍ଷିତ ହୋଇପଡ଼ିଛନ୍ତି। ତେଣୁ ମହର୍ଷି ବାଲ୍ମୀକିଙ୍କ ସହିତ ସେମାନେ ଅଯୋଧ୍ୟା ଯାଉଛନ୍ତି କ'ଣ ପାଇଁ ନା ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। ପିଲାମାନେ, 2 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। ମୁଁ କିଏ ତାହା ଜାଣିବାର ନାହିଁ ଆବଶ୍ୟକ, କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ଦେଖ ପିଲାମାନେ, କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ମୁଁ କିଏ ତାହା ଜାଣିବାର ନୁହେଁ ଆବଶ୍ୟକ, ଏହା ସୀତା ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ବାଲ୍ମୀକି ଋଷିଙ୍କ ଆଶ୍ରମରେ ଥିବାବେଳେ ସୀତା ତାଙ୍କ ପତ୍ରରେ ଏହା ଉଲ୍ଲେଖ କରିଛନ୍ତି। ତ ପିଲାମାନେ, ଏହା ତାହେଲେ କିଏ କହିଛନ୍ତି? ମାତା ସୀତା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ପିଲାମାନେ, 3 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। ମନ୍ତ୍ର ଜାଣିଲେ ସୀତାଙ୍କର କି ଲାଭ ହେବ ବୋଲି କବିତାରେ ବର୍ଣ୍ଣିତ? ପିଲାମାନେ, କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ପିଲାମାନେ, ମୁଁ ଆଉ ସବୁ କୋଶ୍ଚିନ୍ରେ ଏଇଭଳି କବିତା ଏବଂ କବିଙ୍କ ନାମ କହିବି ନାହିଁ, କାରଣ ପିଲାମାନେ ମୁଁ ଯଦି ସବୁ କୋଶ୍ଚିନ୍ରେ କବିତା ଏବଂ କବିଙ୍କ ନାମ କୁହେ ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଏଗୁଡ଼ିକୁ ପିଲାମାନେ ତୁମେ ମନେ ରଖିବ। ଦେଖ ପିଲାମାନେ, ଉତ୍ତର କ'ଣ ଦେଲା? ମନ୍ତ୍ର ଜାଣିଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇବାର ଲାଭ ହେବ ବୋଲି କବିତାରେ ବର୍ଣ୍ଣିତ। ସୀତା ଶ୍ରୀରାମଚନ୍ଦ୍ରଙ୍କୁ ଲେଖିଥିବା ପତ୍ରରେ ଏହା ଉଲ୍ଲେଖ ରହିଛି। ତ ପିଲାମାନେ, ଏହା ହେଉଛି କ'ଣ ନା ମନ୍ତ୍ର ଜାଣିଲେ ସୀତାଙ୍କର ଏହା ଲାଭ ହେବ ବୋଲି କବିତାରେ କୁହାଯାଇଛି। ପିଲାମାନେ, 4 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। ତରୁଲତା ମାନେ କେତେବେଳେ ଅଥୟ ହୁଅନ୍ତି? ଦେଖ ପିଲାମାନେ, ଉତ୍ତର କ'ଣ ନା ଲବକୁଶ ଦୁହେଁ ଯେତେବେଳେ ବୀଣା ବଜାଇ ରାମାୟଣ ଗାନ କରନ୍ତି, ସେତେବେଳେ ତରୁଲତା ମାନେ ଅଥୟ ହୁଅନ୍ତି। ସେମାନଙ୍କ ରାମାୟଣ ଗାନ ଶୁଣି ମାନବ ହୃଦୟ ମଧ୍ୟ କାନ୍ଦି ଉଠେ। ତ ପିଲାମାନେ, ତାହେଲେ ତରୁଲତା ଗଣ କେତେବେଳେ ଅଥୟ ହୁଅନ୍ତି ନା ଯେତେବେଳେ ଲବକୁଶ ବୀଣା ବଜାଇ ରାମାୟଣ ଗାନ କରିଥାନ୍ତି, ସେତେବେଳେ ତରୁଲତା ମାନେ ଅଥୟ ହୋଇଥାନ୍ତି। ତ ପିଲାମାନେ, 5 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। କେଉଁ ଭିକ୍ଷା ଦାନରେ କୃପଣ ନ ହେବାକୁ ସୀତା ନିବେଦନ କରିଛନ୍ତି? ଦେଖ ପିଲାମାନେ, ନବପ୍ରଣୟିନୀ କେଉଁ ଘର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ତାହା ଜଣାଇବା ପାଇଁ ସୀତା ଅନୁରୋଧ କରି ପତ୍ର ଲେଖିଛନ୍ତି। ଏହି ଭିକ୍ଷାଦାନରେ କୃପଣ ନ ହେବାକୁ ସୀତା ନିବେଦନ କରିଛନ୍ତି। ପିଲାମାନେ, କାହାକୁ ନିବେଦନ କରିଛନ୍ତି ନା ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ବା ଶ୍ରୀରାମଚନ୍ଦ୍ରକୁ ନିବେଦନ କରିଛନ୍ତି। ପିଲାମାନେ, 6 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। କିଏ ନ କାନ୍ଦିବ ବହି ମାନବ ହୃଦୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ଦେଖ ପିଲାମାନେ, ତାହେଲେ କେଉଁ ପ୍ରସଙ୍ଗରେ କୁହାଯାଇଛି? ସୀତାଙ୍କ ପୁତ୍ର ଲବକୁଶ ବୀଣା ବଜାଇ ରାମାୟଣ ଗାନ କରୁଥିବାର ଶୁଣି ତରୁଲତା ଚୟ ଅଥୟ ହୋଇପଡ଼ନ୍ତି। ସୀତା ମାନବ ହୃଦୟ ବହି କିପରି ବା ନ କାନ୍ଦିବେ ବୋଲି ପ୍ରସଙ୍ଗୋଚିତ ଭାବେ କୁହାଯାଇଛି। ଦେଖ ପିଲାମାନେ, ଏଠାରେ କୁହାଗଲା ଯେ ଯେତେବେଳେ ଲବକୁଶ ଆନନ୍ଦ ସହକାରେ ବୀଣା ବଜାଇ ରାମାୟଣ ଗାନ କରନ୍ତି, ସେତେବେଳେ ତରୁଲତା ଗଣ ମଧ୍ୟ କାନ୍ଦି ପକାଇଥାନ୍ତି। ତ ସେତେବେଳେ ଗୋଟିଏ ମାନବର ହୃଦୟ କିପରି ବା ନ କାନ୍ଦିବ? ଏଠାରେ ପିଲାମାନେ ଏହା ବର୍ଣ୍ଣନା କରାଯାଇଛି। ପିଲାମାନେ, 7 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। ସୀତା କେଉଁ ପ୍ରସଙ୍ଗରୁ ନିଜର ଔତ୍ସୁକ ଦମନ କରିପାରୁନଥିଲେ? ପିଲାମାନେ, ଔତ୍ସୁକ ମାନେ କ'ଣ? ଇଚ୍ଛା। ତ ଦେଖ ପିଲାମାନେ, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣିଲେ ସୀତାଙ୍କ ହୃଦୟ ହାନି ହୋଇଯାଏ, ତଥାପି ତାହା ଶ୍ରବଣ କରିବାର ଔତ୍ସୁକ ଦମନ କରିପାରୁନଥିଲେ। ପିଲାମାନେ, କିଏ? ସୀତା। ପିଲାମାନେ, 8 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। ରାମଚନ୍ଦ୍ରଙ୍କ ଠାରେ ବିଦୁଷମାନେ କ'ଣ ଦେଖିଥାନ୍ତି? ପିଲାମାନେ, ବିଦୁଷ ଅର୍ଥାତ୍ ଜ୍ଞାନୀ ବା ପଣ୍ଡିତମାନେ।
ତ ପିଲାମାନେ ଦେଖ, ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଶରଣ ବତ୍ସଳ ପତାକା ଉଡ଼ାଇବା ସହିତ ଶତ୍ରୁ ଦମନକାରୀ ଅଟନ୍ତି। ତାଙ୍କଠାରେ ବିଦୁଷମାନେ ଦୁଃଖ ରୂପକ ପର୍ବତର ବଜ୍ରପଣ ଦେଖିଥାନ୍ତି। ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ କ'ଣ ଦେଲା। ଦୀନ ଭିକାରୁଣୀ ଦୂରୁ ନତଶିରେ ବନ୍ଦେ, କିଏ କାହାକୁ ବନ୍ଦନା କରୁଛି? ଦେଖ ପିଲାମାନେ, ସୀତା ନିଜକୁ ଦୀନ ଭିକାରୁଣୀ ବୋଲି କହିଛନ୍ତି। ସେ ନତଶିରରେ କାହାକୁ ନା ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ବନ୍ଦନା କରୁଛନ୍ତି। ପିଲାମାନେ, 10 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରିଛନ୍ତି? ପିଲାମାନେ ଦେଖ ନା, ରାମଚନ୍ଦ୍ର ମହାଯଜ୍ଞ ଆୟୋଜନ କରିଛନ୍ତି, ସେ ନବବାମା ମଣ୍ଡିତ ହୋଇ ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରିଛନ୍ତି। ପିଲାମାନେ, 11 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। ମୁଗ୍ଧବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କ ଠାରେ କ'ଣ ବଢ଼ି ଯାଉଥିବ ବୋଲି କବିତାରେ କୁହାଯାଇଛି? ଦେଖ ପିଲାମାନେ, ଉତ୍ତର ତାହେଲେ କ'ଣ ଦେଲା? ଯଜ୍ଞ ଆୟୋଜନରେ ରାମଚନ୍ଦ୍ର ନବବାମା ଗ୍ରହଣ କରିଥିବେ। ମୁଗ୍ଧବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କ ଠାରେ ସକଳ ସଦ୍ଗୁଣ ବଢ଼ି ଯାଉଥିବ ବୋଲି କବିତାରେ କୁହାଯାଇଛି। 12 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ଦେଖ ପିଲାମାନେ, ତାହେଲେ ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ରାମଚନ୍ଦ୍ର ଥିଲେ ପିଲାମାନେ ଦାନର ବାରିଧି। ସେ ଯଜ୍ଞରେ କ'ଣ ନା ଅଶେଷ ଧନରତ୍ନ ଓ ପାଟବସ୍ତ୍ର ମାନ ଦାନ କରୁଥିଲେ। 13 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଲା। ସୀତାଙ୍କ ମନରେ କି ଭିକ୍ଷା ଉଦୟ ହୋଇଥିଲା? ଦେଖ ପିଲାମାନେ, ସୀତାଙ୍କ ଦୃଷ୍ଟିରେ ଶ୍ରୀରାମ କୃପାମୟ। ଯେଉଁ ନବବାମା ଶ୍ରୀରାମଙ୍କ ଅଙ୍କମଣ୍ଡନା, ଅଙ୍କ ପିଲାମାନେ କ'ଣ? ଅଙ୍କ ଅର୍ଥ କଳ। ତ ଯେଉଁ ନବବାମା ଶ୍ରୀରାମଙ୍କ ଅଙ୍କମଣ୍ଡନା ହୋଇଛି, ସେ କେଉଁ ତପସ୍ୟା କରିଥିଲା ଓ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲା, ତାହା ତାଙ୍କୁ ଜଣାଇବା ପାଇଁ ଭିକ୍ଷା ଯାଚନା ସୀତାଙ୍କ ମନରେ ଉଦୟ ହୋଇଥିଲା। ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 14 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ଦେଖ ପିଲାମାନେ, କେଉଁ ମନ୍ତ୍ର ତାହେଲେ ସୀତା ଜାଣିବାକୁ ଚାହୁଁଥିଲେ ରାମଚନ୍ଦ୍ରଙ୍କ ଠାରୁ? ନା ପିଲାମାନେ, ଯେଉଁ ନବବାମା ଶ୍ରୀରାମଙ୍କ ଅଙ୍କମଣ୍ଡନା କରିଛି, ସେ କେଉଁ ମନ୍ତ୍ର ଜପ କରୁଥିଲା, ସେହି ମନ୍ତ୍ର ସୀତା ରାମଚନ୍ଦ୍ରଙ୍କ ଠାରୁ ଜାଣିବାକୁ ଚାହୁଁଥିଲେ। ଏହା ତପସ୍ୱିନୀ ସୀତାଙ୍କ ପାଇଁ ଶ୍ରେଷ୍ଠ ଦାନ ହେବ। ତ ପିଲାମାନେ, ଯଦି ପ୍ରଭୁ ରାମଚନ୍ଦ୍ର ନବବାମା କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ପତି ରୂପେ ପାଇଛି ଏହା କହିଦିଅନ୍ତି, ତ ଏହା ସୀତାଙ୍କ ପାଇଁ କେଉଁ ଦାନ ହେବ? ନା ପିଲାମାନେ, ଶ୍ରେଷ୍ଠ ଦାନ ହେବ। 15 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଲା। କ'ଣ ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଦାନ ପାଇଯିବେ ବୋଲି କହିଛନ୍ତି? ଦେଖ ପିଲାମାନେ, କ'ଣ ସୀତା ଶ୍ରୀରାମଙ୍କ ଠାରୁ ତାଙ୍କ ନବବାମା ଜପ କରିଥିବା ମନ୍ତ୍ରଟି ଜାଣିବା ପାଇଁ ଭିକ୍ଷା ଯାଚନା କରିଛନ୍ତି। ସେହି ମନ୍ତ୍ର ପାଇଲେ ସେ 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି। ପିଲାମାନେ, 16 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ପିଲାମାନେ, ସେମାନେ କ'ଣ ନ ଜାଣନ୍ତି ନା ପିତାଙ୍କର ସ୍ନେହ କ'ଣ ସେମାନେ ଜନ୍ମକାଳରୁ ଜାଣନ୍ତି ନାହିଁ। ତ ପିଲାମାନେ, ଏହା ତାହେଲେ କାହାଙ୍କ ପ୍ରସଙ୍ଗରେ କୁହାଯାଇଛି? ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, ଏହା ଲବକୁଶଙ୍କ ପ୍ରସଙ୍ଗରେ କୁହାଯାଇଛି। କାରଣ ଲବକୁଶ ବାଲ୍ମୀକି ଆଶ୍ରମରେ ଜନ୍ମଗ୍ରହଣ କରିଥିଲେ ଓ ପ୍ରତିପାଳିତ ହୋଇଥିଲେ। ସେଥିପାଇଁ ସେମାନେ କ'ଣ ନା ଜନ୍ମକାଳରୁ ପିତାଙ୍କର ଅନୁରାଗ ବା ପିତାଙ୍କର ସ୍ନେହ କ'ଣ ଜାଣିନାହାନ୍ତି। ପିଲାମାନେ, 17 ନମ୍ବର କୋଶ୍ଚିନ୍ ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ କ'ଣ ଦେଲା ଦେଖ। କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? ଦେଖ ପିଲାମାନେ, କେଉଁମାନେ? ଲବକୁଶ ବୀଣା ବଜାଇ ସୁନ୍ଦର ଭାବରେ ରାମାୟଣ ଗାୟନ କରୁଥିଲେ। ଏଭଳି କରି ସେ ଜନନୀ ସୀତାଙ୍କର ହୃଦୟ କନ୍ଦାଉଥିଲେ। ତ ପିଲାମାନେ, ଲବକୁଶ ଆନନ୍ଦରେ ବୀଣା ବଜାଉଥିଲେ ଏବଂ ରାମାୟଣ ଗାନ କରୁଥିଲେ। ତ ପିଲାମାନେ, ଏଭଳି କରିବା ଦ୍ୱାରା ସେମାନେ କ'ଣ କରୁଥିଲେ ନା ଜନନୀ ସୀତାଙ୍କର ହୃଦୟ କନ୍ଦାଉଥିଲେ। ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ତୁମେ ତୁମର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବ, ଯାହାଦ୍ୱାରା ସେଠାରୁ ତୁମେ ତୁମର ପାଠ୍ୟ ସମ୍ବନ୍ଧୀୟ ନୋଟ୍ ଏବଂ PDF ପାଇପାରିବ। ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।